ମାଙ୍କ ଆରାଧନା ପାଇଁ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଆଜି ମଣ୍ଡପରେ ମାଙ୍କ ମହାନବମୀ ଏବଂ ପୀଠରେ ଦଶମୀ ପୂଜା। ଗୁଜୁରାଟ ଦୁର୍ଗା ମନ୍ଦିରରେ ଏକାଠି 30,000 ଦୀପ ଜଳାଇଲେ ଶ୍ରଦ୍ଧାଳୁ। ଗଜପତି ଜିଲ୍ଲା ମୋହନାରୁ ଆସିଲା ଲୋମହର୍ଷକ ଘଟଣା। ଦାଦନ ଖଟାଇବାକୁ ଡାକିନେଇ ମୂଲ ମାଗିବାରୁ ଗରିବ ଶ୍ରମିକର ଗୋଡ଼ ହାତ କାଟିଦେଲେ ଦଲାଲ। ଜୀବନ ଭୟରେ ଥାନାରେ ଅଭିଯୋଗ କଲେନି ଶ୍ରମିକ। ଜାମ୍ମୁ କାଶ୍ମୀରରେ ଜେଲ ମହାନିର୍ଦ୍ଦେଶକ ହେମନ୍ତ ଲୋହିଆଙ୍କୁ ଗଳାକାଟି ହତ୍ୟା। ଏହି ବର୍ବର କାଣ୍ଡ ଘଟାଇଥିବା ନେଇ ସ୍ୱୀକାର କଲା ଆତଙ୍କବାଦୀ ସଂଗଠନ ଟିଆରଏଫ୍। ଫରେନ୍ସିକ୍ ଟିମ୍ ସହ ପୋଲିସର ଛାନଭିନ ଜାରି। ଘରେ ସହାୟକ ଭାବେ କାମ କରୁଥିବା ଯୁବକ ଫେରାର। ଦଶହରାକୁ ବିଗାଡ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। 3 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ପୁରୀରେ ବେଦ ବିଦ୍ୟାଳୟ ଲୋକାର୍ପିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ହେବ ଦେଶର ଦ୍ୱିତୀୟ ବେଦ ବିଦ୍ୟାଳୟ। ବେଦ, ସଂସ୍କୃତ ସହ ଯୋଗ ଏବଂ କୃଷି ବିଦ୍ୟାର କରାଯିବ ଅଧ୍ୟୟନ। 17ରେ ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକ, ଶିଳ୍ପପତି ଏବଂ ବିଭିନ୍ନ ବୈଷୟିକ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ କରିବେ ସମ୍ବର୍ଦ୍ଧନା। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। ବିଜେପିର ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କଲେ ଜୟନାରାୟଣ। ସେପଟେ ଏକତରଫା ବିଜୟ ନେଇ ବିଜେଡିର ଆଶା। ଜିତିବା ପାଇଁ କଂଗ୍ରେସ ମଧ୍ୟ ଭିଡ଼ିଛି ଅଣ୍ଟା। ଚଳିତ ବର୍ଷ ମେଡିସିନରେ ନୋବେଲ ପୁରସ୍କାର ପାଇବେ ସ୍ୱାଣ୍ଟେ ପାବୋ। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ପାବୋଙ୍କୁ ମିଳିବ ନୋବେଲ ପୁରସ୍କାର। 36ତମ ଜାତୀୟ କ୍ରୀଡ଼ାର ଚତୁର୍ଥ ଦିବସରେ 3ଟି ରୌପ୍ୟ ଏବଂ 2ଟି କାଂସ୍ୟ ସହ 5ଟି ପଦକ ଜିତିଲା ଓଡ଼ିଶା। ମୋଟ ପଦକ ସଂଖ୍ୟା 13। ତାଲିକାର 16ତମ ସ୍ଥାନରେ ରାଜ୍ୟ। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଅନ୍ତିମ ଟି-20। 3-0 ସିରିଜ ଜିତିବା ପାଇଁ ଭାରତର ଲକ୍ଷ୍ୟ। ସେପଟେ ସମ୍ମାନ ପାଇଁ ସଂଘର୍ଷ କରିବ ଦକ୍ଷିଣ ଆଫ୍ରିକା।